ବେନାମୀ ସିମ୍ କାରବାର ଉପରେ ଲାଗିବ ରୋକ। ଏଡିଜିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ସୁରକ୍ଷା ପ୍ରତି ବିପଦ ପାଲଟିଛି ବେନାମୀ ସିମ୍। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହିତ କ୍ରାଇମବ୍ରାଞ୍ଚର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ପାଲଟିଛି ବେନାମୀ ସିମ୍। ବେନାମୀ ସିମ୍କୁ ବ୍ୟବହାର କରି ଘଟୁଛି ଅପରାଧ। ଡକୁମେଣ୍ଟରେ ସନ୍ଦିଗ୍ଧ ସୂଚନା ମିଳିଲେ ପୋଲିସକୁ ଜଣାଇବ ଟେଲିକମ୍ ଡିପାର୍ଟମେଣ୍ଟ। ଅପବ୍ୟବହାର ହେଉଥିବା ସିମ୍ ଉପରେ ନଜର ରଖିବା ପାଇଁ ଏଡିଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଧାର ସଂଯୋଗ ହୋଇଥିବା ନମ୍ବରକୁ ଭେରିଫିକେସନ ପାଇଁ ପଠାଯିବ। ସ୍ଥାୟୀ ଓ ସ୍ୱୀକୃତିପ୍ରାପ୍ତ ଦୋକାନୀ କେବଳ ସିମ୍ ବିକିପାରିବେ। ଜାଲ୍ ସିମ୍ ରୋକିବା ପାଇଁ ଟେଲିକମ୍ କମ୍ପାନୀ ଜାରି କରିବେ ନୂଆ ସଫ୍ଟୱେୟାର, ଯେଉଁଥିରେ ଜାଲ୍ ସିମ୍ ସମ୍ପର୍କରେ ସୂଚନା ଦେଲେ ସିମ୍ ଡିଆକ୍ଟିଭେଟ୍ ହେବ। ସେହିଭଳି ଏସ୍ଓପି ମାନୁନଥିବା ଡିଲରଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ। ନକଲି ସିମ୍ କାରବାର ରୋକିବାକୁ ଏଭଳି ନିର୍ଦ୍ଦେଶ ଦେଲା କ୍ରାଇମବ୍ରାଞ୍ଚ। ତେବେ ନକଲି ସିମ୍ ଜରିଆରେ ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଦେଉଥିଲେ ଅଭିଯୁକ୍ତ। କିଛିଦିନ ତଳେ ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଦେଇ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଓଟିପି ସେୟାର କରି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏହି ଅଭିଯୁକ୍ତମାନେ ଲିଙ୍କ ରଖିଥିଲେ। Report, TV PCR.